ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ଦେଇଥିବା ରାୟକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ପଶୁପ୍ରେମୀଙ୍କ ସମସ୍ତ ଆବେଦନ ଖାରଜ। ସବୁ ରାଜ୍ୟରେ ପାଳନ ହେବ ନିୟମ। ସ୍ଥିତିର ଅନୁଧ୍ୟାନ କରିବେ ହାଇକୋର୍ଟ। ଦେଶରେ ପୁଣି ବଢ଼ିଲା ତୈଳ ଦର। 82ରୁ 96 ପଇସା ପର୍ଯ୍ୟନ୍ତ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦାମ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବଢ଼ିଲା। 15 ତାରିଖରେ 3 ଟଙ୍କା ବଢ଼ିଥିଲା ପେଟ୍ରୋଲ ଓ ଡିଜେଲ। ଭାରତୀୟ ମୁଦ୍ରା ଟଙ୍କାକୁ ବଡ଼ ଝଟକା। ଇତିହାସରେ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 96 ଟଙ୍କା 35 ପଇସାକୁ ଖସିଲା। ଆଗକୁ ଆହୁରି ସଙ୍କଟ ବଢ଼ିବା ଆଶଙ୍କା। ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୋଟର ତାଲିକାରେ ନାଁ ନଥିଲେ କରାଯିବ ଦେଶାନ୍ତର। ପଶ୍ଚିମବଙ୍ଗରୁ ବେଆଇନ ପ୍ରବାସୀଙ୍କୁ ବାହାର କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଅନୁପ୍ରବେଶୀଙ୍କୁ ତଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହରମୁଜରେ ବଢୁଛି ଟ୍ରାଫିକ୍। ଧୀରେ ଧୀରେ ହରମୁଜରେ ସୁଧୁରୁଛି ସ୍ଥିତି। ଇରାନ ଆମେରିକା ବିବାଦ ମଧ୍ୟରେ ସାମୁଦ୍ରିକ ମାର୍ଗ ଦେଇ ବଢୁଛି ଜାହାଜ ଚଳାଚଳ। ପ୍ରତି ସପ୍ତାହରେ 55 ପଣ୍ୟ ଜାହାଜକୁ ଅନୁମତି ଦେଉଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡ। ଆହୁରି ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ଦୁଇଟି ପ୍ରତିରକ୍ଷା ସହାୟତା ପ୍ୟାକେଜକୁ ଅନୁମୋଦନ କଲା ଆମେରିକା। ଭାରତକୁ ଯୋଗାଇବ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକ ସେବା ଓ ଉପକରଣ। ହ୍ୱାଇଟ୍ ଜର୍ସ ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ବି ମଞ୍ଜୁରୀ। 428.2 ମିଲିୟନ ଡଲାରର ଚୁକ୍ତି। ବିଶ୍ୱରେ ନୂଆ ଶକ୍ତି ଭାବରେ ଉଭା ହେଉଛି ଚୀନ। ଆମେରିକା ପରେ ଚୀନ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗୁରୁତ୍ୱପୂର୍ଣ୍ଣ ରଣନୀତିକ ଗସ୍ତରୁ ପୁଟିନଙ୍କ ସକାରାତ୍ମକ ଆଶା। ଗତ କିଛି ବର୍ଷ ମଧ୍ୟରେ ପୁଟିନ ଜିନପିଙ୍ଗଙ୍କ ମଧ୍ୟରେ ହେଲାଣି 40ରୁ ଅଧିକ ଥର ସାକ୍ଷାତ। ଏବଂ ବିଶ୍ୱକୁ ନୂଆ ବିପଦ ଇବୋଲା। ଆଫ୍ରିକୀୟ ଦେଶ କଙ୍ଗୋରେ ବ୍ୟାପୁଛି ବିରଳ ପ୍ରଜାତିର ଭାଇରସ। ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 118କୁ ବୃଦ୍ଧି। କଙ୍ଗୋରେ ଜଣେ ଆମେରିକୀୟ ଡାକ୍ତର ସଂକ୍ରମିତ। ଉଗାଣ୍ଡାରେ ବି ବଢୁଛି ସଂକ୍ରମଣ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.